ପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଶିକ୍ଷା ପ୍ରତି ଆମର ଦୃଷ୍ଟିଭଙ୍ଗୀ କିପରି ରହିବା ଆବଶ୍ୟକ, ଭଗବାନ ଏହାକୁ ସ୍ପଷ୍ଟ ଭାବରେ ବୁଝାଇ ଦେବା ସହ ସେହି ଆଧାରରେ ଜଣେ ବିଦ୍ୟାର୍ଥୀ ଓ ଶିକ୍ଷକଙ୍କ କର୍ତ୍ତବ୍ୟ କିପରି ହେବା ଆବଶ୍ୟକ, ତାହା ଅତି ସୁନ୍ଦର ରୂପେ ଆଜି ଆମକୁ ବର୍ଣ୍ଣନା କରିଛନ୍ତି। ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଏକ ବ୍ୟକ୍ତିକୁ ଆନନ୍ଦିତ ଓ ଅଧିକ ଉପଯୋଗୀ ମନୁଷ୍ୟରେ ପରିଣତ କରିବା ଆବଶ୍ୟକ। ଏହା ତାକୁ ଏକ ଉତ୍ତମ ନାଗରିକ କରିବା ସହ ଦେଶର ପ୍ରଗତିରେ ଯୋଗଦାନ କରିବା ପାଇଁ ସକ୍ଷମ କରାଇବା ନିତାନ୍ତ ଆବଶ୍ୟକ। କେବଳ ସ୍ନାତକ ଉପାଧି ଧରି ଚାକିରି ପାଇଁ ଦେଶ ସାରା ଖୋଜି ବୁଲିବା ଉପରେ ଗୁରୁତ୍ୱ ଦିଆଯାଉଥିବା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ତ୍ୟାଗ କରିବା ଆବଶ୍ୟକ। ମୂଲ୍ୟଭିତ୍ତିକ ଶିକ୍ଷା ଗ୍ରହଣ କରିବା ଉଚିତ। ଆଜିକାଲି କର୍ତ୍ତବ୍ୟ ଏବଂ ପ୍ରତ୍ୟେକ ଗୋଷ୍ଠୀ ଅନୁଯାୟୀ ସେହି କର୍ତ୍ତବ୍ୟ ପାଳନ କରିବାର ଦାୟିତ୍ୱ ଉପରେ ଅନେକ କିଛି ଆମେ ଶୁଣିବାକୁ ପାଉଛୁ। ଏହା ନିଶ୍ଚିତ ଭାବରେ ଉତ୍ତମ, କିନ୍ତୁ ଶବ୍ଦଗୁଡ଼ିକର ଭାବାର୍ଥ ଠିକ୍ ଭାବରେ ବୁଝି ହେଉନାହିଁ। ଏକ ବିଦ୍ୟାର୍ଥୀ ଭାବୁଛି ମହାବିଦ୍ୟାଳୟ କିମ୍ବା ବିଦ୍ୟାଳୟରେ ଠିକ୍ ସମୟରେ ପହଞ୍ଚି ଶିକ୍ଷକମାନଙ୍କ ବକ୍ତୃତା ଶୁଣିବା ଓ ଅନ୍ୟାନ୍ୟ ଶିକ୍ଷାଗତ କାର୍ଯ୍ୟ କରିବା ହେଉଛି ତାର କର୍ତ୍ତବ୍ୟ। ସେହିପରି ଠିକ୍ ସମୟରେ ଶ୍ରେଣୀରେ ପହଞ୍ଚି ତାକୁ ଦିଆଯାଇଥିବା ବିଷୟ ପଢ଼ାଇବା ହେଉଛି ତାର କର୍ତ୍ତବ୍ୟ ବୋଲି ଜଣେ ଶିକ୍ଷକ ମନେ କରୁଛି। ଏହି ଭୁଲ ଧାରଣା ପରିତ୍ୟାଗ କରାଯିବା ନିହାତି ଆବଶ୍ୟକ। ଜଣେ ବ୍ୟକ୍ତିର ହୃଦୟରେ ତଥା ସମାଜରେ ମାନବିକତାର ମଙ୍ଗଳ ନିମନ୍ତେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଶିକ୍ଷା ବ୍ୟବସ୍ଥାକୁ ଏକ ସାଧନା ଭାବରେ ଗ୍ରହଣ କରିବା ନିହାତି ଆବଶ୍ୟକ। ଶିକ୍ଷା ହେଉଛି ଏକ ଆଧ୍ୟାତ୍ମିକ ପ୍ରୟାସ, ଯାହାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସରସ୍ୱତୀ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 6 ତାରିଖ 1975 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ତୁମର ପ୍ରେମକୁ ଏତେ ସମ୍ପ୍ରସାରିତ କର ଯେ ତୁମେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିପାରିବ। ତାହା ହିଁ ବିଦ୍ୟା ବା ଶିକ୍ଷାର ପ୍ରକୃତ ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ପୂର୍ଣ୍ଣତା। ଜୟ ସାଇରାମ।